ଓମ୍ ଶାନ୍ତି। ଆମେ ସବୁ ବର୍ତ୍ତମାନରେ ଜୀଇଁବାର ଆବଶ୍ୟକ ଅଛି, ଆଉ ଏ ବର୍ତ୍ତମାନକୁ ଶକ୍ତିଶାଳୀ କରିବାର ଆଧାର ହେଲା ଆମ ଅତୀତର ଅନୁଭୂତି। ଆଉ ଏ ଅତୀତର ଅନୁଭୂତିକୁ ନେଇ ବର୍ତ୍ତମାନରେ ଆମେ ଠିକ୍ ଭାବରେ ବଞ୍ଚି ସେ ଅନୁଭବକୁ ପ୍ରୟୋଗରେ ଆଣି ଏକ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରୁଛେ। ତେବେ ବି ଏ ବର୍ତ୍ତମାନକୁ ଶକ୍ତିଶାଳୀ କରିବାକୁ ହେଲେ ଆମକୁ ଅତୀତର ବହୁତ କଥା ଭୁଲିବାକୁ ହେବ। କୁହାଯାଏ ଅତୀତର ସ୍ମୃତି ସମୟ ସମୟରେ ଭୂତର ପରବଶତା ଭଳି ଅନୁଭବ ହୁଏ। ତେଣୁକରି କୁହାଯାଏ past is history, future is mystery, but present is a special gift for us. ତେବେ ଏ କଥାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଆମେ ଶୁଣିବା। ଗୋଟିଏ ଗାଁରେ ଜଣେ ସନ୍ଥ ପ୍ରବଚନ ଦେଉଥାନ୍ତି, ଆଉ ପ୍ରବଚନରେ ବିଶେଷ କରି ଆମ ମାନବୀୟ ଧାରଣା ଉପରେ କି ଆମକୁ ଶାନ୍ତିରେ ରହିବାକୁ ଅଛି, ଶାନ୍ତିକୁ ଅତୁଟ ରଖିବା ପାଇଁ ଆମକୁ କ୍ଷମାଶୀଳତା, ଧୈର୍ଯ୍ୟତା ଏସବୁ ଆମ ଆଚରଣରେ ଧରି ରଖିବାକୁ ଅଛି। ଏଇଭଳି ଯେତେବେଳେ ସିଏ ସ୍ୱତଃ ତାଙ୍କ ଅନୁଭୂତି ଆଧାରରେ ଏ ପ୍ରବଚନଟି ଦେଇ ଚାଲିଥାନ୍ତି, ସେଇ ପ୍ରବଚନର ସଭାରେ ଯେଉଁ ଗାଁବାସୀମାନେ ବସିଥିଲେ ସେମାନେ ବଡ଼ ଶାନ୍ତିରେ, ବଡ଼ ନୀରବତାର ସହ ଏଇ ପ୍ରବଚନକୁ ଶୁଣୁଥାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଜଣେ ବହୁତ ରାଗି ଲୋକ ବସିଥାନ୍ତି। ଏ ପ୍ରବଚନ ଶୁଣିବା ସମୟରେ ସେ ଭିନ୍ନ ଭିନ୍ନ ପ୍ରକାରର କଟୁ ମନ୍ତବ୍ୟ କରୁଥାନ୍ତି। କିନ୍ତୁ ଏ ପ୍ରବଚକ, ଏ ସାଧୁ ସନ୍ଥ ଜଣକ, ସିଏ ତାଙ୍କର ଧୀର ସ୍ୱଭାବରେ ତାଙ୍କୁ ଯାହା କହିବାକୁ ଥାଏ ସେ କହି ଚାଲିଥାନ୍ତି। କିଛି ସମୟ ପରେ ଇଏ ଯେଉଁ ରାଗି ଲୋକ ଜଣକ, କ୍ରୋଧୀ ବ୍ୟକ୍ତି, ସେ ବହୁତ ଜୋରେ ପ୍ରଚଣ୍ଡ ରାଗି ଯାଇକିରି ସେ ସନ୍ଥଙ୍କୁ ଯାହା ତାହା କହିବାକୁ ଲାଗିଲେ। କହିଲେ, ତମେ ହେଲ ଠକ ସଠ, ତମେ ବେକାରଟାରେ ଲୋକମାନଙ୍କର ମନକୁ ଭ୍ରାନ୍ତ ଆଡ଼କୁ ନେଉଛ, ତମେ ବେକାରଟାରେ ଲୋକମାନଙ୍କ ମନରେ ଭ୍ରମ ଆଣିବାରେ ଲାଗିଛ, ତମେ ସବୁ ହେଲ ଏ ସମାଜର ଗୋଟିଏ ଦୁସ୍ଥ ବ୍ୟକ୍ତି, ଏ ସମାଜ ଯଦି ଖରାପ ହେଉଛି ତୁମମାନଙ୍କୁ ପାଳି ପୋଷିକି। ଏଇଭଳିଆ ଜୋରେ ରାଗିକିରି ସେ ସେଇଠୁ ଉଠିକିରି ପଳେଇଲେ। ସନ୍ଥ ତାଙ୍କର ପ୍ରବଚନ ଦେଇ ଚାଲିଥାନ୍ତି। ଏ ପ୍ରକାରର ବ୍ୟବହାର ସେ ବ୍ୟକ୍ତିର ଗାଳି କିଛି ହେଲେ ତାଙ୍କ ଉପରେ ପ୍ରଭାବ ପକାଉନଥିଲା। ହଁ, ଯେତେବେଳେ ପ୍ରଭାବ ନ ପକାଉଥିଲା ସେତେବେଳେ ସେ ଲୋକଟି ଆହୁରି ରାଗିକିରି ଏ ସନ୍ଥଙ୍କ ମୁହଁରେ ଛେପ ପକେଇକି ପଳେଇଲେ। ଆଉ ସେ ଘରକୁ ଗଲା ପରେ ରାତିର ନିଦ କେମିତି ହେଇଥିବ, କାଳକ୍ରମେ ତାଙ୍କୁ ବହୁତ ପଶ୍ଚାତାପ ଆସିଲା ତାଙ୍କର ହିଁ ବ୍ୟବହାର ଯୋଗୁଁ। ମୁଣ୍ଡ ଯେତେବେଳେ ଟିକେ ଥଣ୍ଡା ହେଇଯାଇଛି, ରାଗ କମିଯାଇଛି, ତାଙ୍କୁ ବହୁତ ଖରାପ ଲାଗିଲା କି ମୁଁ ଏମିତି ବ୍ୟବହାର କେମିତି କଲି। ସକାଳ ନ ହଉଣୁ ସିଏ ସନ୍ଥଙ୍କୁ ଖୋଜିବାକୁ ଲାଗିଲେ। ଗାଁରେ ଯେଉଁ ସ୍ଥାନରେ ସନ୍ଥ ଥିଲେ ସେଠି ଯାଇ ଦେଖିଲା ବେଳକୁ ସେଠି ବା କାହିଁକି ଆଉ ସାଧୁ ସିଏ ଥିବେ, ସିଏ ତାଙ୍କ ଶିଷ୍ୟ ସହିତ ପାଖ ଗାଁକୁ ଚାଲି ଯାଇଥିଲେ। ଏଇ ବ୍ୟକ୍ତି ଜଣକ ଖୋଜି ଖୋଜିକିରି ଲୋକଙ୍କୁ ପଚାରି ବୁଝିକିରି ସେ ସ୍ଥାନରେ ପହଞ୍ଚିଲେ ଯେଉଁଠି ସନ୍ଥ ପ୍ରବଚନ ଦେଉଥାନ୍ତି। ସେ ସ୍ଥାନରେ, ସେ ସ୍ଥଳରେ ଯେଉଁଠି ସନ୍ଥ ପ୍ରବଚନ ଦେଉଛନ୍ତି, ଲୋକମାନେ ବଡ଼ ଆଗ୍ରହର ସହିତ ଶୁଣୁଛନ୍ତି। ଇଏ ସିଧା ଯାଇକିରି ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ପ୍ରଭୁ। ସନ୍ଥ ପ୍ରବଚନ ତ ଦେଉଥିଲେ, ହଠାତ୍ କେହି ଜଣେ ଆସିକି ତାଙ୍କ ପାଦ ତଳେ ମୁଣ୍ଡ ରଖିକିରି ମୁଣ୍ଡିଆ ମାରି ମାରି କ୍ଷମା କରନ୍ତୁ, କ୍ଷମା କରନ୍ତୁ କହିବାରୁ ସେ ପଚାରିଲେ, ଭାଇ ତମେ କିଏ, ତମେ କ'ଣ ଚାହୁଁଛ, ତମେ କ୍ଷମା କାହିଁକି ମୋତେ ମାଗୁଛ? ଏ ସମୟରେ ସେ ଲୋକଟି କହି ପକେଇଲା କି ତମେ ମୋତେ ଭୁଲିଗଲ, ଆପଣ ମୋତେ ଭୁଲିଗଲେ, ମୁଁ ଆପଣଙ୍କୁ କାଲି ଯେମିତି ବ୍ୟବହାର କରିଛି ଆପଣ କ'ଣ ମୋତେ ଭୁଲି ପାରିଲେ? ମୋତେ ଦୟାକରି କ୍ଷମା କରନ୍ତୁ, ମୋର ଦୋଷ ତ୍ରୁଟିକୁ ମାର୍ଜନା କରନ୍ତୁ, ମୋତେ ପବିତ୍ର ହେବାର ସୁଯୋଗ ଦିଅନ୍ତୁ। ସନ୍ଥ କହିଲେ, ଆରେ କାଲିର କଥା, ମୁଁ ତ କାଲିର କଥା କାଲିର ସ୍ଥାନରେ ଛାଡ଼ିକି ଆସିଛି। ଆଜି ତ ମୁଁ ବର୍ତ୍ତମାନ ଏଇଠି ଅଛି, ମୁଁ କାହିଁକି ଭଲା କାଲିର କଥା ମନେ ରଖିବି? ହଉ, ଯଦି ତମେ ଖରାପ ବ୍ୟବହାର କରିଛ ଆଉ ସେ କଥା ତମେ ବୁଝିପାରିଛ ଆଉ ପ୍ରାୟଶ୍ଚିତ ଚାହୁଁଛ, ତେବେ ନିହାତି ତମର ପରିବର୍ତ୍ତନ ହେବ। ସନ୍ଥ ତା ମୁଣ୍ଡରେ ହାତ ଦେଲେ, କହିଲେ, ହଉ, ଯଦି ତୁମେ ନିଜର ଭୁଲକୁ ବୁଝିପାରିଛ, ତମର ପରିବର୍ତ୍ତନ ହଉ, ତମ ଉପରେ ପ୍ରଭୁଙ୍କ କୃପା ବର୍ଷୁ। ଏହା କହିକିରି ତାଙ୍କ ଆଶୀର୍ବାଦର ହାତ ତାର ମଥା ଉପରେ ଦେଲେ। ଆଉ ଯେତେବେଳେ ସନ୍ଥ ତାକୁ ଅତି ଆପଣାର ମନେ କଲେ, ତାକୁ ପାଖରେ ବସେଇକିରି ପୂର୍ବ କଥା ଭୁଲି ଯାଇଥିବା ସତ୍ତ୍ୱେ ବର୍ତ୍ତମାନରେ ଜୀଇଁବା ପାଇଁ ପ୍ରେରଣା ଦେଲେ ଆଉ ମଥାରେ ହାତ ଦେଇକିରି ପରିବର୍ତ୍ତନ ହେବାର ଶକ୍ତି ପ୍ରଭୁଙ୍କ କରୁଣାର ପ୍ରାପ୍ତି ହେଉ ତା ହିଁ କାମନା କଲେ। ତେଣୁ ବାସ୍ତବରେ ଆମେ ଯଦି ଭଲରେ ଜୀଇଁବାକୁ ଚାହୁଁଛେ, ଆମକୁ ଅତୀତକୁ ଭୁଲିବାକୁ ହେବ। ଯେଉଁ କଡ଼ା, ଯେଉଁ ତିକ୍ତ ଅତୀତର ଅନୁଭୂତି ଆମର ବର୍ତ୍ତମାନକୁ ମଧ୍ୟ ବିଷାକ୍ତ କରିଦିଏ, ଆଉ ସେଇ ଭୂତର ଅନୁଭବକୁ ଆମକୁ ତ୍ୟାଗ କରିବାକୁ ହେବ, ବିସ୍ମୃତ କରିବାକୁ ହେବ, ଭୁଲିବାକୁ ହେବ। ତେବେ ଯାଇକି ଆମେ ବର୍ତ୍ତମାନର ସୁଖର ଆନନ୍ଦର ସ୍ୱାଦକୁ ଅନୁଭବ କରିପାରିବା। ବର୍ତ୍ତମାନ ମଧ୍ୟ ଆମକୁ ଅନେକ ପ୍ରାପ୍ତିର ସୁଯୋଗ ମିଳୁଛି, ସେ ପ୍ରାପ୍ତିର ସମ୍ଭାରରେ ଆମେ ନିଜକୁ ଭରପୁର କରିବା। ତେଣୁ ଯଦି ଆମେ ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ଚାହୁଁଛେ, ବର୍ତ୍ତମାନରେ ଜିଇଁ ଶିଖିବା, ବର୍ତ୍ତମାନରୁ ଅନେକ ବିଶେଷତାକୁ ଗ୍ରହଣ କରିବା। ଆଉ ସେଥିପାଇଁ ଯେଉଁ ଅତୀତକୁ ଆମେ ବାରମ୍ବାର ଆମ ଜୀବନରେ ଦୋଷ ଦେଇକରି ଆମେ ଭାରାକ୍ରାନ୍ତ ହେଇଯାଆନ୍ତି, ଆଉ ସେ ଅତୀତରୁ ଆମେ ବର୍ତ୍ତମାନକୁ ଫେରି ଆସିବା। ଓମ୍ ଶାନ୍ତି।